ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ ନିହଲ ପ୍ରସାଦ ଗ୍ରାମରେ ଭାରିଯାନ ଚଳାଚଳକୁ ନେଇ ତୀବ୍ର ଉତ୍ତେଜନା ଦେଖାଦେଇଛି। ଏହାକୁ ନେଇ ରାସ୍ତାରୋକ କରିଥିଲେ ଗ୍ରାମର ଶତାଧିକ ଗ୍ରାମବାସୀ। ଭାରିଯାନ ଚଳାଚଳ ଦ୍ୱାରା ରାସ୍ତା ଖରାପ ହେବା ସହିତ ଅନେକ ଦୁର୍ଘଟଣାମାନ ଘଟୁଛି। ଏପରିକି ରାସ୍ତାକୁ ବାହାରିବାକୁ ଲୋକମାନେ ଭୟ କରୁଛନ୍ତି। ଓଭରଲୋଡ ଗାଡ଼ିକୁ ମଧ୍ୟ ଯାଞ୍ଚ କରାଯାଉ ନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି। ନିହଲ ପ୍ରସାଦ ଗ୍ରାମ ଦେଇ ଯାଇଥିବା ମୁଖ୍ୟ ରାସ୍ତାଟି ସ୍କୁଲ ଏବଂ କଲେଜ ସମ୍ମୁଖ ଦେଇ ଯାଇଛି। ତେଣୁ ସ୍କୁଲ ଛାତ୍ରଛାତ୍ରୀମାନେ ଜୀବନକୁ ପାଣି ଛଡ଼ାଇ ଯିବା ଆସିବା କରୁଛନ୍ତି। ତେବେ ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଭାରିଯାନ ଚଳାଚଳ ଯୋଗୁଁ ରାସ୍ତାର ଏଭଳି ଦୟନୀୟ ଅବସ୍ଥା ହୋଇଛି। ଦୀର୍ଘ 4 ଘଣ୍ଟା ଧରି ରାସ୍ତାରୋକ ହୋଇଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ଦେଖିବାକୁ ମିଳିନଥିଲେ। ତେବେ ଗ୍ରାମବାସୀ ନିଜେ ଯାଇ ଆଇଆଇସିଙ୍କ ସହ ଦେଖା କରିଥିଲେ। ଦୀର୍ଘ ସମୟର ଆଲୋଚନା ପରେ ଉକ୍ତ ରାସ୍ତାଟିକୁ ନୋ ଏଣ୍ଟ୍ରି ଅନ୍ତର୍ଭୁକ୍ତ କରିବାକୁ ଗ୍ରାମବାସୀ ଦାବି କରିଥିଲେ। ତେବେ ସୂଚନା ଅନୁଯାୟୀ ଆଇଆଇସିଙ୍କ ସହ ଆଲୋଚନା ପରେ ରାସ୍ତାରୋକ ଉଠିଥିଲା ଏବଂ ଏଥିନେଇ ଆଗାମୀ ଦିନରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରାଯାଇ ତୁରନ୍ତ ଏହାର ସମାଧାନ କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା।
ଆଜ୍ଞା ଦେଖନ୍ତୁ, ନିହଲ ପ୍ରସାଦରୁ ଯେଉଁ ଚଢ଼େଇଧରା ରାସ୍ତା ଯାଇଛି 7 କିଲୋମିଟର, ଏଠି ପର ମାନେ ଦିନକୁ ଦିନକୁ ନିହାତି 300ରୁ 400 ହାଇୱା ଯିବା ଆସିବା କରନ୍ତି। ସେ ଯେଉଁ ହାଇୱା ଚାଲନ୍ତି, 10 ଚକିଆ ଅଛି, 12 ଚକିଆ ଅଛି, 16 ଚକିଆ ଅଛି, 18 ଚକିଆ ଅଛି, ଟ୍ରଲର ବି ଅଛି। ସେମାନେ ପର ଡେ ଗୋଟେ ଗୋଟେ 18 ଚକିଆ 50ରୁ 60 ଟନ୍ ମାଲ ନିଅନ୍ତି କି ଯେଉଁ ଟ୍ରଲର ମାନେ ଆସନ୍ତି, ସେ ତ 60ରୁ ଓଭରଲୋଡ଼ ସବୁ ନିଅନ୍ତି, 60ରୁ ମାନେ ଉର୍ଦ୍ଧ୍ୱ ବି ସବୁ ନିଅନ୍ତି। 10 ଚକିଆ ଗୁଡ଼ା ସବୁ 35 ଟନ୍, 36 ଟନ୍ ଦିନକୁ। ଦେଖନ୍ତୁ ଏ ରାସ୍ତାର ଅବସ୍ଥା ଯାହା, ଏଟା ଗୋଟେ ପିଚୁ ରାସ୍ତା ବି ଆପଣ ବି ଦେଖେଇ ପାରୁଥିବେ, ଆପଣଙ୍କ ଆଗରେ ବି ଏ ରାସ୍ତା ବି ଅଛି। ଏଟା ଗୋଟେ ପିଚୁ ରାସ୍ତା। ପିଚୁ ରାସ୍ତା ଉପରେ ଡଷ୍ଟ କାଦୁଅ ପଡ଼ିକି ଇଏ ଗୋଟେ ଯେଉଁ ଫେୟାର ୱେଦର ରୋଡ଼ ଟାଇପ୍ର ହେଇଯାଇଛି। ଥିଲେ ଆଇଆଇସି ଆମକୁ ସବୁ ଡାକିଥିଲେ। ଆଇଆଇସି ତାଙ୍କ ମୁଣ୍ଡରୁ ସମ୍ପୂର୍ଣ୍ଣ ଦୋଷ ଛଡ଼େଇ ଦେଲେ ଯେ ଆମେ ଓଭରଲୋଡ଼ ଗାଡ଼ି ଅଟକାଇ ପାରିବୁ ନାହିଁ, ଆରଟିଓଙ୍କର ସେଟା କାମ ଅଛି। ଆମେ ବି ଆଉ ବି ଗୋଟେ ପ୍ରସ୍ତାବ ରଖିଲୁ ଯେ ଏଠି ଯେଉଁ ସରକାରୀ ଯେଉଁ ସ୍କୁଲ ଚାଲୁଛି, ତା ପାଇଁ ଆଜ୍ଞା ବନ୍ଦ କରନ୍ତୁ। ତାକୁ ବି କହିଲେ, ନାଇଁ, ଆପଣ କଲେକ୍ଟରଙ୍କୁ ବି ଜଣାନ୍ତୁ, କଲେକ୍ଟରଙ୍କୁ ବି ଜଣାନ୍ତୁ, ସିଏ ଯଦି ଅର୍ଡ଼ର ଦେବେ ତାହେଲେ ଆମେ ବନ୍ଦ କରିବୁ।
ହଁ, ଭାରିଯାନ ତ ଏବେ ବେଶୀ ବଢ଼ିଗଲା। ଭାରିଯାନ ଏ ରାସ୍ତାରେ ନିହଲ ପ୍ରସାଦ ଠାରୁ, ପିଙ୍ଗୁଆ ଠାରୁ ଚଢ଼େଇଧରା ଭିତରେ ପ୍ରବଳ ଭାରିଯାନ। କାହିଁକି ନା ଏଠି 8 10ଟି ଖଣ୍ଡେ କ୍ରସର ଅଛି, ଯାହାଫଳରେ କି ଏଠି ବାୟୁମଣ୍ଡଳ ଏ ଭାରିଯାନ ଗୁଡ଼ିକ ଓଭରଲୋଡ଼ ଭାରିଯାନ ଗୁଡ଼ିକ ଯିବା ଫଳରେ ଏ ଅଞ୍ଚଳରେ ରାସ୍ତା ଗୁଡ଼ିକ ନଷ୍ଟ ହେଇଯାଉଛି। ତାପରେ ଏଇ ଯେଉଁ ପ୍ରଦୂଷଣ ହେଉଛି, ଯେଉଁ ପ୍ରଦୂଷଣ ମଧ୍ୟ ଘର ଏବଂ ଲୋକମାନଙ୍କର କ୍ଷତି ହେଉଛି, ରୋଗ ବାଗରେ ପଡ଼ୁଛନ୍ତି। ତାପରେ ଦ୍ୱିତୀୟ ଜିନିଷ, ପାଣି ରାସ୍ତାରେ ପଡ଼ୁଛି, ପାଣି ପଡ଼ିଲେ ବି ରାସ୍ତା ଫାଟୁଛି, ପାଣି ନ ପଡ଼ିଲେ ବି ଧୂଳି ହେଉଛି। ତେଣୁ ଏଠିକା ଲୋକମାନେ ଏଠି ଚଳିବା ପ୍ରବଳ ମାନେ ଅସୁବିଧା। ତେଣୁ ଆମେ ଏଟାକୁ ସେଥିପାଇଁ ଆମେ ସବୁ ଅଫିସରମାନଙ୍କୁ ବା ସବୁ ଲିଖିତ ଆକାରରେ ଆମେ ଦିଆଯାଇଥିଲା। ତେଣୁ 15 ଦିନ ପରେ ଆକୁ ଆମେ ନିଜ ହାତକୁ ଗଣତାନ୍ତ୍ରିକ ଉପାୟରେ ଆମେ ରାସ୍ତାରୋକ କରିଥିଲୁ ଏବଂ ଭାରିଯାନକୁ ଆମେ ଭାରିଯାନ ଗାଡ଼ିକୁ ଆମେ ଅଟକାଇଥିଲୁ। ତେଣୁ ଆମକୁ ପୋଲିସ ପ୍ରଶାସନ ଆସି ଆମକୁ ଡାକି କଥାବାର୍ତ୍ତା କଲା। କଥାବାର୍ତ୍ତା କରିସାରିଲା ପରେ ସେମାନେ କହିଲେ ଯେ ଜିଲ୍ଲାପାଳଙ୍କ ସହିତ ଆପଣ ଜିଲ୍ଲାପାଳଙ୍କୁ ଭେଟନ୍ତୁ ଏବଂ ଭେଟିକି ଏବଂ ଯେଉଁ ଅଛି ନୋ ଏଣ୍ଟ୍ରି ତାର ସମୟ ବାହାର କରନ୍ତୁ, ତା ଫଳରେ ଆମେ ସାହାଯ୍ୟ କରିବୁ ଆଉ।
ଯଥାଶୀଘ୍ର ଏହାର ସମାଧାନ ନ କଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ତେବେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଶୈଳେନ୍ଦ୍ର ଜେନା ଏବଂ ନିହଲ ପ୍ରସାଦ ଗ୍ରାମର ସମାଜସେବୀ ସଞ୍ଜୟ କୁମାର ଧଳଙ୍କ ନେତୃତ୍ୱରେ ଏହି ଧାରଣା ଦିଆଯାଇଥିଲା। ଗଁଦିଆରୁ ପ୍ରୀତିମଞ୍ଜରୀ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।